କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ। କେନ୍ଦ୍ର ପେଟ୍ରୋଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ କେନ୍ଦ୍ରାପଡ଼ା ଗସ୍ତରେ ଆସି ରାଜନଗରରେ ଭିତରକନିକାର ବୁଲିବା ସହିତ କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କ ଦର୍ଶନ ସାରି ଫେରିଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ନା କୌଣସି ଦଳୀୟ କାମ ନା ସରକାରୀ କାର୍ଯ୍ୟରେ କେନ୍ଦ୍ରାପଡ଼ା ଆସିଥିଲେ। ପ୍ରଭୁ ବଳଭଦ୍ର ଦର୍ଶନ ସହିତ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ସହିତ କେନ୍ଦ୍ରାପଡ଼ା ବୁଲି ଆସିଛନ୍ତି ବୋଲି କହିଥିଲେ। କେନ୍ଦ୍ରାପଡ଼ା ଆସି ସର୍କିଟ ହାଉସ୍ରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରିଥିବା ସହିତ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଭୁରି ଭୁରି ପ୍ରଶଂସା କରିବା ସହିତ ଭିତରକନିକାର ଉନ୍ନତିକରଣ କରିବା ଲାଗି ସମସ୍ତ ପ୍ରୟାସ କରିବେ ବୋଲି କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ ହେଉଥିବା ଓ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ଓ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଖୋଲିବା ପାଇଁ ପ୍ରୟାସ କରିବା ସହିତ ରାଜ୍ୟ ସରକାରଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି ମଧ୍ୟ କହିଥିଲେ।
ମୁଁ କେବେ ଆଗରୁ ଭିତରକନିକା ଦେଖିନଥିଲି। ୟା ସମ୍ପର୍କରେ ପିଲାଦିନୁ ପଢ଼ିଥିଲି, ଅନେକ ବନ୍ଧୁମାନଙ୍କଠୁ ଶୁଣିଥିଲି। ନ ଦେଖିଲେ ବିଶ୍ୱାସ କରିହେବନି ଏ ପ୍ରକାର କଥା। ସତରେ ଭିତରକନିକା ପ୍ରକୃତି ମାତାଙ୍କର ଅନେକ ସୁନ୍ଦରତା ଭିତରକନିକା ଭିତରେ ଅଛି। ସେଠିକାର ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ପର୍ଯ୍ୟାବରଣ ଆଉ ପର୍ଯ୍ୟଟନ ଉଭୟର ସନ୍ତୁଳନ କରିବାର ଆବଶ୍ୟକତା ଅଛି। ପର୍ଯ୍ୟଟନ ଗୋଟିଏ ଶିଳ୍ପ ଆକାରରେ ପୃଥିବୀରେ ପ୍ରତିଷ୍ଠିତ ହୋଇସାରିଛି। ଆମ ଦେଶ, ଆମ ରାଜ୍ୟ, ପ୍ରଧାନମନ୍ତ୍ରୀ ନିଜେ "ଦେଖୋ ଆପନା ଦେଶ", ନିଜ ଅଞ୍ଚଳକୁ ଦେଖନ୍ତୁ, ଏ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ସରକାର ପୁରା ଦାୟିତ୍ୱ ନେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ଆହୁରି ସୁନ୍ଦର କରିବା ପାଇଁ, ଏଠିକାର ପର୍ଯ୍ୟଟନ ବିଭାଗ ସାଙ୍ଗରେ ସହଯୋଗୀ ଭାବେ, ଯିଏ ଆଗାମୀ ଦିନରେ କେନ୍ଦ୍ରାପଡ଼ା ତଥା ଆମ ଓଡ଼ିଶାର ଯୁବକକୁ ରୋଜଗାର ଯୋଗାଇବାରେ ଆଉ ରାଜସ୍ୱ ବଢ଼ାଇବାରେ ଗୋଟିଏ ବଡ଼ ଦାୟିତ୍ୱ ଭିତରକନିକା ନିର୍ବାହ କରିବ। ମୁଁ ସେଇଭଳିଆ ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ ଦେଖିକି ଆଜି ବହୁତ ପ୍ରସନ୍ନ ଆଉ ପ୍ରଭାବିତ। ମୁଁ ମୁକ୍ତ କଣ୍ଠରେ ୟାକୁ ସ୍ୱୀକାର କରିବା ପାଇଁ ଚାହୁଁଛି, ମୋ ଦ୍ୱାରା ସତରେ ବିଳମ୍ବ ହେଇଛି, ଭୁଲ ହେଇଯାଇଛି ଭିତରକନିକାର ଦର୍ଶନ ନ କରିଥିବାରୁ। ଆଜି ସୌଭାଗ୍ୟ ମୋତେ ମିଳିଲା। ମୁଁ କୃତଜ୍ଞ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ, ଯେଉଁ ବନ୍ଧୁମାନେ ମୋତେ ସେଠିକି ନେଲେ।
ସେଥିପାଇଁ ନୂଆ ପ୍ରୋଜେକ୍ଟ
ଏଇଠି ମୁଁ ଆଜି କହିକି ଆସିଛି ସେଠି। ମୁଁ ଏଇ ବର୍ଷ କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନିଜେ ଅନୁରୋଧ କରିବି ଭିତରକନିକା ଆସିବା ପାଇଁ। ଉପର ଠାଉରିଆ ଭାବେ କହିଦେଲେ ଉଚିତ ହେବ ନାହିଁ। ସେଠି ପରିବେଶର ବହୁତ ବଡ଼ ସମ୍ବେଦନଶୀଳତା ବି ଯୋଡ଼ି ହେଇକି ଅଛି। ସାଇବେରିଆରୁ ପକ୍ଷୀ, କୁମ୍ଭୀର, ଅଲିଭ ରିଡଲେ, ଗହିରମଥାର କଇଁଛ, ହରିଣ, ମୁଁ ତ ଏ ପ୍ରକାର କେବେ ଦୃଶ୍ୟ ଦେଖିନଥିଲି। ଆମ ଓଡ଼ିଶାରେ ଏ ପ୍ରକାର ଏକ ଗନ୍ତାଘର ଅଛି, କରିବାର ଦାୟିତ୍ୱ ନେଇଛି। ଆଉ ଦୁଇଟି କଥା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଚାହିଁବି। ମୁଁ ଆଜି ଆସିଥିଲି, ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସଫଳତା ସହ କୋଭିଡକୁ ମୁକାବିଲା କରାଯିବା ପରେ ଭ୍ୟାକ୍ସିନ୍ କାମ ଆରମ୍ଭ ହୋଇଛି ବିଗତ 16 ତାରିଖରୁ। ଏଇଠି ଯେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 8000 corona warrior, front line warrior, ସ୍ୱାସ୍ଥ୍ୟ ସେବା ସାଙ୍ଗରେ ସିଡିଏମ୍ଓଙ୍କଠୁ ଆରମ୍ଭ କରିକି ସଫେଇ ପର୍ଯ୍ୟନ୍ତ କାମ କରୁଥିବା ବନ୍ଧୁମାନଙ୍କୁ ପ୍ରଥମେ ଟୀକା ଦିଆଯିବ। ଭାରତ ସରକାର ଏ ସବୁ ଟୀକା ଉପଲବ୍ଧ ମାଗଣାରେ କରେଇଛି। ରାଜ୍ୟ ସରକାର ତାକୁ ସୁବିତରଣ କରିବାର ଦାୟିତ୍ୱ ନେଇଛନ୍ତି। ମୁଁ ସେଇଭଳିଆ ୱାରିୟରମାନଙ୍କୁ ଆଜି ଡାକିକି ମିଶିବାର ମୋତେ ବି ସୌଭାଗ୍ୟ ମିଳିଲା। ତାଙ୍କୁ ମୁଁ ସମ୍ମାନିତ କଲି। ତାଙ୍କୁ ପଚାରିକି ବୁଝୁଥିଲି, ଇଏ ଟୀକା ନେବା ପରେ ଅନୁଭବ କ'ଣ। ସମସ୍ତେ ବଡ଼ ପ୍ରସନ୍ନ।
ପ୍ରକାଶ କଲେ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। ସମସ୍ତେ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି। ଏହା ଛାଡ଼ିକି ଆଉ ଦୁଇଟି କଥା ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣମାନଙ୍କ ମାଧ୍ୟମରେ କେବଳ ଟିପ୍ପଣୀ ଦେବା ପାଇଁ ଚାହୁଁଛି। ଏ ଭିତରେ ଓଡ଼ିଶା ସରକାର ଆଉ ଭାରତ ସରକାର ମିଶିକି କୋଷ୍ଟାଲ ହାଇୱେକୁ ଆଗକୁ ନେବାର ଯୋଜନା ଆରମ୍ଭ କରିଛନ୍ତି। ଓଡ଼ିଶାରେ ପାଖାପାଖି 500 କିଲୋମିଟର ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ ଇଏ କୋଷ୍ଟାଲ ହାଇୱେ ହେଲେ ଯଦି କେଉଁ ଅଞ୍ଚଳ ସବୁଠୁ ଅଧିକା ତାର ଲାଭ ପାଇବ, କେନ୍ଦ୍ରାପଡ଼ା ଜିଲ୍ଲା। ଯେଉଁ ଭିତରକନିକା କଥା ଆମେ କହୁଛନ୍ତି, ଯେଉଁ ପୂର୍ବ ଉଦୟ ଆଉ ପୂର୍ବ ଭାରତର ପ୍ରବେଶ ଦ୍ୱାରା ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି, ଇଏ କୋଷ୍ଟାଲ ହାଇୱେ ତାର ଗୋଟେ ବଡ଼ ଦାୟିତ୍ୱ ନିର୍ବାହ କରିବ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ତା ଭିତରୁ ସବୁଠୁ ଅଧିକା ଲାଭ ପାଇବ। ଶିଳ୍ପ, ପର୍ଯ୍ୟଟନ, କୃଷି, ସାମୁଦ୍ରିକ ବ୍ୟବସାୟ, ମତ୍ସ୍ୟ ବ୍ୟବସାୟ, ଏ ଭିତରେ ଇଏ କୋଷ୍ଟାଲ ହାଇୱେ ଲାଇଫ୍ ଲାଇନ୍ ସଦୃଶ୍ୟ ହେବ। ଖୁବ୍ ଶୀଘ୍ର ତାର କାମ ବି ଆରମ୍ଭ କରାଯିବ। ପରିବେଶ ବିଭାଗ ସାଙ୍ଗରେ ସହମତି ହେଇଥିବା ଆଲାଇନମେଣ୍ଟ ଉପରେ ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ତାର କାମ ବି ଆରମ୍ଭ ହେବ। ପାଖା
କେନ୍ଦ୍ରାପଡ଼ାରେ ସବୁଦିନ ଆକ୍ସିଡେଣ୍ଟରେ କେବେ ମରୁନି, ଏବେ ଟ୍ରେନ୍ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ଗୋଟେ ହେଇଥାନ୍ତା।
ଏଇଠି ବି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ହାତରେ, ଆପଣ ମନେ ପକେଇଲେ ଟ୍ରେନ୍ କଥା, ଯାତ୍ରୀବାହୀ, ମାଲବାହୀ ଉଭୟ, ଏ ଯେଉଁ ହରିଦାସପୁର ପାରାଦୀପ ରେଳ ଲାଇନ୍ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କର କମଳରେ ତାକୁ ଲୋକାର୍ପଣ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ସମସ୍ତେ ସେଥିରେ ସାମିଲ ହେବେ। ଆମ ଜିଲ୍ଲାକୁ ରେଳ ଆସିବ। ଖୁବ୍ ଶୀଘ୍ର ଆମେ ଏଠି ଆରମ୍ଭ କରିବା। ବାକି ଯେଉଁ ପ୍ରସଙ୍ଗ ଆପଣ ଉଠେଇଲେ ତାକୁ ଧ୍ୟାନ ଦିଅନ୍ତୁ।
କେନ୍ଦ୍ରାପଡ଼ା 20 ବର୍ଷର ଅବହେଳାର ଶିକାର ହେଇଛି ସାର୍। ଗୋଟେ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ସମୟରେ ଲିଙ୍ଗରାଜ
ମୁଁ ଆଜି ସେସବୁ କଥାକୁ ଆଲୋଚନା କରିବା ପାଇଁ ଆସିଛି। ମୁଁ ଆଜି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ଦର୍ଶନ ପାଇଁ। ଗତ ସନ୍ଧ୍ୟା 7ଟା ବେଳୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଅଛି। ମୁଁ ଆଗରୁ ବି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲି, ରାଜନୀତିକ କାମ ପାଇଁ ଆସିଥିଲି। ମୁଁ ଆଜି ଆସିଛି କେନ୍ଦ୍ରାପଡ଼ାର ଜନତାଙ୍କୁ ଦର୍ଶନ କରିବା ପାଇଁ, ବଳଦେବ ଜୀଉଙ୍କର ଆଶୀର୍ବାଦ ନେବା ପାଇଁ, ଭିତରକନିକାକୁ ସତ୍ୟତେ ଦେଖିବା ପାଇଁ।
ବଳଦେବଜୀଉ ଲିଙ୍ଗରାଜ ଗୋଟିଏ ସମୟରେ ଅନୁଦାନ ଘୋଷଣା ହେଲା, ଲିଙ୍ଗରାଜ ମନ୍ଦିରର କାମ ସରିଲାଣି। କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ 10 ବର୍ଷ କାମ ଆରମ୍ଭ ହେଲାଣି।
ବଳଦେବ ଜୀଉ ସବୁ ଦେଖୁଛନ୍ତି।
ସାର୍, ପର୍ଯ୍ୟାବରଣ କଥା କହୁଛନ୍ତି ସାର୍, ବିଶେଷଜ୍ଞମାନେ କହିଲେଣି ଯେ 2050 ମସିହା ବେଳକୁ ସେଠି ଧ୍ୱଂସ ପାଇଯିବ ଭିତରକନିକା। ତାର କାରଣ ହେଉଛି ଯେ ମଧୁର ଜଳ ଠିକ୍ ଭାବରେ ପହଞ୍ଚି ପାରୁନି। ସାର୍, ଖରସ୍ରୋତା ନଦୀରେ ମଧ୍ୟ ଗୋଟେ ମେଗା ପାନୀୟ ଜଳ ପ୍ରକଳ୍ପ ହେଉଛି, ଯେଉଁଟାକି ଜିଲ୍ଲାକୁ ଯାଉଛି।
ଆହୁରି ଲୁଣି
ସେ ସମ୍ପର୍କରେ
ମୁଁ ପଢ଼ିଥିଲି, ଆପଣମାନଙ୍କର ସବୁ ଖବର ପଢ଼ିଥିଲି। ତେଣୁ ଏସବୁ ଟିକେ ମୁଁ ମୁଁ ଆରମ୍ଭ କଲି, ପର୍ଯ୍ୟାବରଣ ଆଉ ପର୍ଯ୍ୟଟନ ଉଭୟର ସନ୍ତୁଳନ ଆବଶ୍ୟକତା ଅଛି।
ଆପଣ କୋଉ କୋଉ କହିଲେ ଯେ ସମ୍ବଲପୁର ରାଜା ସାହେବ ଯଦି ଛାଡ଼ିବେ, ଆମେ ଏଠି ଠିଆ ହେଇପାରିବା।
ମୁଁ ଆଜି ବଳଦେବଜୀଙ୍କୁ ଦର୍ଶନ ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଛି ସାର୍।
କେନ୍ଦ୍ରାପଡ଼ାର ମୁଖ୍ୟ ସମସ୍ୟା ଯାହା ପାଟଣା ନିର୍ବାଚନ ପୂର୍ବରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ ଗୋଲପାଟଣାରେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କରିବା ପାଇଁ, ତ ସେ ବିଷୟରେ କ'ଣ କହିବେ ମାନ୍ୟବର ମନ୍ତ୍ରୀ?
ଓଡ଼ିଶା ସରକାର ଯଦି ସହଯୋଗର ହାତ ବଢ଼େଇବେ, ଭାରତ ସରକାର ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପାଇଁ ଆଗଭର।
କରୋନା ଯୋଦ୍ଧା ହିସାବରେ ସମ୍ବର୍ଦ୍ଧିତ କରିଥିବା ଡାକ୍ତର ମିଶ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ପଦେ କହିଛନ୍ତି।
ଡକ୍ଟର କିଶୋର ଚନ୍ଦ୍ର ମିଶ୍ର, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ଜିଲ୍ଲା ହସ୍ପିଟାଲ, କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଆପଣଙ୍କୁ ଯେଉଁ ସମ୍ବର୍ଦ୍ଧନା କଲେ, ସେ ବାବଦରେ କ'ଣ କହିବେ ସାର୍?
ଆଜି କୋଭିଡ଼ ଯୋଦ୍ଧା ହିସାବରେ ଏବଂ ଯେଉଁ ଭ୍ୟାକ୍ସିନ୍ ଆମର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଇଛି, ତାକୁ ନେବାରେ ପ୍ରଥମ ଡାକ୍ତର ହିସାବରେ ଜିଲ୍ଲାରେ ମୁଁ ସେଇ ସମ୍ବର୍ଦ୍ଧନା ସଭାକୁ ଯାଇଥିଲି ଏବଂ ଆମେ ସମ୍ବର୍ଦ୍ଧିତ ହେଲୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା। ଏହା ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଭାରତବର୍ଷର ଏଇ କୋଭିଡ଼ ଯୋଦ୍ଧା ଡାକ୍ତରମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଆମର ଏଇ ଯେଉଁ ଭ୍ୟାକ୍ସିନ୍ ଦିଆଯାଇଛି, ଏହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା। ଆମ ପ୍ରତି ଏଇଟା ଗୋଟେ ବହୁତ ବଡ଼ ସମ୍ମାନ। ସେଦିନ ସେ ଅଭିଭାଷଣରେ କହିଥିଲେ ଏଇଟା ହେଉଛି କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ପ୍ରାଥମିକତା ଭିତରେ ଦିଆଯିବ ଏବଂ ଏଇଟା ସେମାନଙ୍କ ପ୍ରତି ସମ୍ମାନ, ଦେଶବାସୀଙ୍କର ସମ୍ମାନ। ତେଣୁ ଏଇଟା ଆମ ପାଇଁ ଗୋଟେ ଗର୍ବ, ଗୌରବ ଏବଂ ଭାଗ୍ୟର ବିଷୟ। ଆଜି କଥା ପ୍ରସଙ୍ଗରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କେତେ ଜଣ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଙ୍କୁ ମିଶାଇକରି ଆଶା ପର୍ଯ୍ୟନ୍ତ କେତେ ଅଛନ୍ତି କର୍ମୀ, ପାଖାପାଖି 8000 ଅଛନ୍ତି। ଆମେ ଦେଇସାରିଲୁଣି 6000। ସେଥିରେ ସେ ଆଶ୍ୱସ୍ତି, ସେଥିରେ ସେ ସନ୍ତୋଷ ପ୍ରକାଶ କଲେ ଏବଂ ବାକି ସବୁ ନେବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ସମସ୍ତେ ମଧ୍ୟ ନେବେ।
ସାର୍, ଆଉ ଆଲୋଚନା କ'ଣ କରୁଛନ୍ତି ସେ ବାବଦରେ?
ଆଉ ଏଇ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ବିଷୟରେ, କୋଭିଡ଼ ଭ୍ୟାକ୍ସିନ୍ର ପରବର୍ତ୍ତୀ ପର୍ଯ୍ୟାୟରେ କିଛି ରିଆକ୍ସନ୍ ଘଟୁଛି କି ନାହିଁ, କେତେ ଦୂର ଏହା ନିରାପଦ, ଜନସାଧାରଣଙ୍କୁ ଦେଲେ ନିଶ୍ଚିତ ଭାବରେ ଏହାର ବହୁତ ବେନିଫିଟ୍ ମିଳିବ, ଏଇ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି।
ସାର୍, ଯେଉଁ ଆପଣ ଯେଉଁ ଭ୍ୟାକ୍ସିନ୍ ନେଲେ, ଆପଣ କ'ଣ ଅନୁଭବ କରୁଛନ୍ତି ସାର୍?
ଭ୍ୟାକ୍ସିନ୍ ନେବାର ପ୍ରଥମ ପର୍ଯ୍ୟାୟରେ ଯେଉଁ ରିଆକ୍ସନ୍ ରହିବା କଥା, ମୁଁ କିଛି ଉପଲବ୍ଧି କରିନାହିଁ ଏବଂ ମୋ ସାଙ୍ଗରେ ଯେଉଁମାନେ ନେଲେ କାହାର ମାଇନର୍ ଟିକେ ଦରଜ ହେଇଛି, କାହାକୁ ଟିକେ ଟିକେ ଗୋଟେ ଦିନ ପରେ ଟିକେ ଜ୍ୱର ଆସିଛି, ଯାହା ସ୍ୱାଭାବିକ ଭାବରେ ହୁଏ, ହେଲେ ଭଲ, କିଛି ଅସୁବିଧା ନାହିଁ। ତେଣୁ ଭ୍ୟାକ୍ସିନ୍ର କୌଣସି ସାଇଡ଼୍ ଏଫେକ୍ଟସ୍ ଆମେ ଅନୁଭବ କରୁନୁ। ଅନ୍ତତଃ ଓଡ଼ିଶା କଣ୍ଟେକ୍ସଟରେ ମୁଁ କହିବି ସମସ୍ତେ ସୁସ୍ଥ ଅଛନ୍ତି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।